ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପୁଣି ଅଶାନ୍ତ ଗଭୀର ରାଜନୈତିକ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ଗୁଳି ଓ ବୋମାମାଡ଼ରେ 2 ମୃତ, 10 ଆହତ। କନକ ଟିଭିର ପ୍ରଭାବ। ପିପିଲି ମାମଲାରେ ଚମ୍ପତି ରାୟଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଗିରଫ କେବେ? ଅସ୍ତରଙ୍ଗରେ ପ୍ରସ୍ତାବିତ ବନ୍ଦରକୁ ବିରୋଧ। ନବୟୁଗର ଅର୍ଥନୈତିକ ସର୍ଭେ ପ୍ରତିବାଦରେ ମେଳି ବାନ୍ଧିଲେ ଶତାଧିକ ଲୋକ। ଅନୁଗୁଳରେ ପୁଣି ତେଜିଲା ଜିନ୍ଦଲ ବିରୋଧୀ ଆନ୍ଦୋଳନ। ନକ୍ସଲ ଦମନ ପାଇଁ ବସିଲା ୟୁନିଫାଇଡ୍ ବୈଠକ। ସେପଟେ ନାରାୟଣପାଟଣାରେ ଠିକାଦାରଙ୍କ ଗଳାକାଟି ହତ୍ୟା, ମାଓବାଦୀଙ୍କ ସମ୍ପୃକ୍ତି ସନ୍ଦେହ। ଓକିଲ ଅମଲା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଘଟଣାରେ ଜିଲ୍ଲାପାଳଙ୍କ ଦୁଃଖ ପ୍ରକାଶ। ସୋମବାରଠାରୁ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀ। ଡିଏଭିକୁ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ, ବଢ଼ାଇ ପାରିବ ସ୍କୁଲ ଫିସ୍। ସେପ୍ଟେମ୍ବର ଶେଷ ସପ୍ତାହରେ ମାମଲାର ଚୂଡ଼ାନ୍ତ ଶୁଣାଣି। ଆରମ୍ଭ ହେଲା ସନ୍ତୋଷ ଟ୍ରଫି ଫୁଟବଲ। ଭାଗ ନେଲେ 34ଟି ଦଳ। ପ୍ରଥମ ମ୍ୟାଚ୍ରେ ନାଗାଲାଣ୍ଡକୁ 5-0ରେ ହରାଇଲା କର୍ଣ୍ଣାଟକ। ଏବଂ ଫ୍ରାଇଡେ ରିଲିଜ୍ର ଡେଞ୍ଜରସ୍ ଇସ୍କରେ ବଡ଼ ପରଦାକୁ ଫେରିଲେ କପୁର ଗର୍ଲ କରିଶ୍ମା। ରୋମାଣ୍ଟିକ୍ ଫିଲ୍ମ ଇଶକ ଜାଦେରେ ଦୁଇ ନ୍ୟୁ କମରଙ୍କ ଡେବ୍ୟୁ।